ପିଶାଚ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିବା ସହ ଜିଅନ୍ତା ପୋଡ଼ିଦେଲା। ଏଭଳି ଲୋମଟାଙ୍କୁରା ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶୀତଳବସା ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ରଞ୍ଜନ ସାହୁ ନିଜ 23 ବର୍ଷୀୟା ସ୍ତ୍ରୀ ସୁକାନ୍ତି ସାହୁଙ୍କୁ ମାଡ଼ ମାରିବା ସହ ଲହୁ ଲୁହାଣ କରି ଜିଅନ୍ତା ପୋଡ଼ିଦେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁକାନ୍ତିକୁ ତାଙ୍କ ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଶୀତଳବସା ଗାଁର କୃଷ୍ଣ ସାହୁଙ୍କ ଝିଅ ସୁକାନ୍ତି ସେହି ଗାଁର ରଞ୍ଜନ ସାହୁଙ୍କୁ ଆଜିକି 2 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୌତୁକ ଜନିତ ସମସ୍ୟାକୁ ନେଇ ବାରମ୍ବାର କଳହ ଲାଗି ରହିଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ସମାଧାନ ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଉଗ୍ରରୂପ ଧାରଣ କରିଥିଲା, ଯାହାକୁ ନେଇ ସ୍ୱାମୀ ରଞ୍ଜନ ସ୍ତ୍ରୀ ସୁକାନ୍ତିଙ୍କୁ ଲହୁଲୁହାଣ କରି ଘର ବାଡ଼ିରେ ଥିବା ଏକ ଗାତରେ ପକାଇ ଦେଇଥିଲେ। ଖବର ପାଇ ସୁକାନ୍ତିଙ୍କ ପରିବାର ଲୋକେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ସୁକାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ଘଟଣାଟିକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଚଳାଇଛି।
ଟର୍ଚର କରୁଥିଲା ତାକୁ, ଯୌତୁକ ନିର୍ଯାତନା କ'ଣ ସେ ତାଙ୍କ ମନ ଭିତର କଥା କିଏ ଜାଣିଛି। କିନ୍ତୁ ୟା ପୂର୍ବରୁ ଦୁଇ ଚାରି ଥର ସେମିତି ହେଇଥିଲା ଆଉ ମୁଲଚାଲ ହେଇଯାଇଥିଲା। କିନ୍ତୁ ଏବେ ସିଭିୟର କରିକି ତାକୁ ବାଡ଼େଇକି ମାରିକି ପକେଇଲା ଭଳିଆ ପକେଇ ଦେଇଛନ୍ତି, ଦରମରା କରି ପକେଇ ଦେଇଛନ୍ତି। ତ ତାକୁ ଏବେ ଦାଦା ଦେଖିଲେ ସନ୍ଧ୍ୟାବେଳକୁ, ସେ ଷଣ୍ଢ କରି ନେଇଥିଲେ କି କ'ଣ, ସେ ଝାଡ଼ା ହେଇଥିଲେ ମୁଁ କହିପାରେନି। କିନ୍ତୁ ସେ ଟର୍ଚ୍ଚ ମାରି ଦେଖିବା ଭିତରେ ସେ ପଡ଼ିଛି ରୋଡ଼ରେ। ତାକୁ ଧରିକି ଆସିକି ଏବେ ଆମେ ମେଡ଼ିକାଲରେ, ଏବେ ଢେଙ୍କାନାଳ। ଏଭଳିଆ ଯଦି କାମଟା କରୁଛନ୍ତି, ତାଙ୍କ ପାଇଁ ଶାସ୍ତି ଦରକାର। ତ ତାଙ୍କର ସେ ବ୍ୟବସ୍ଥା କରିବେ, ସେ ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବା ନିହାତି ଦରକାର।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।